ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 3810ଟି ନୂଆ ପଜେଟିଭ୍। ଆଜି 3810ଟି ନୂଆ ପଜେଟିଭ୍ 30 ଗୋଟି ଜିଲ୍ଲାରୁ। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 2286ଟି ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1524ରେ ଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1,24,031କୁ ବୃଦ୍ଧି ପାଇଥିଲା ବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 93,774 ଜଣ ଓ ସକ୍ରିୟ ଅଛନ୍ତି 29,658। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଗତକାଲି ସୁଦ୍ଧା 538ରେ ଥିଲାବେଳେ ଆଜି ଆଉ 8 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 4 ଜଣ ଥିଲାବେଳେ ଖୋର୍ଦ୍ଧାରେ 1, କୋରାପୁଟରେ 1, ସୁନ୍ଦରଗଡ଼ରେ 1, ରାୟଗଡ଼ାରେ 1 ଥିବା ଜଣାପଡ଼ିଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 797। ଖୋର୍ଦ୍ଧା ଏବେ ବେଲଗାମ ହୋଇଛି। କରୋନା ଥମିବାର ନାଁ ନେଉନି। ସେହିଭଳି ବରଗଡ଼ରେ 396 ଗୋଟି ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ାରେ 192, ମୟୂରଭଞ୍ଜରେ 142, ପୁରୀରେ 117, ସୋନପୁରରେ 106, ରାୟଗଡ଼ାରେ 101, କେନ୍ଦ୍ରାପଡ଼ାରେ 103 ଓ ଯାଜପୁରରେ 252 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଗଞ୍ଜାମରେ 108 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 107, ବାଲେଶ୍ୱରରେ 120 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟର 13 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ 84 ଗୋଟି ପଜିଟିଭ୍ ଚିହ୍ନଟ ପରେ ସମ୍ବଲପୁର ଜିଲ୍ଲାରେ 83, ନୂଆପଡ଼ାରେ 93, ନୟାଗଡ଼ ଜିଲ୍ଲାରେ 62, ନବରଙ୍ଗପୁରରେ 78, କେନ୍ଦୁଝରରେ 84, ମାଲକାନଗିରିରେ 37, କନ୍ଧମାଳରେ 45 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କଳାହାଣ୍ଡିରେ 57 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜଗତସିଂହପୁରରେ 67, ଗଜପତିରେ 20 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଢେଙ୍କାନାଳରେ 51 ଗୋଟି ପଜିଟିଭ୍ ଚିହ୍ନଟ ପରେ ବୌଦ୍ଧରେ 29, ବଲାଙ୍ଗୀରରେ 43, ଅନୁଗୁଳରେ 73, ଦେବଗଡ଼ରେ 7, ସୁନ୍ଦରଗଡ଼ରେ 34 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 3443ରେ ଥିବାବେଳେ 20,98,401 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।